ଆସନ୍ତା ଡିସେମ୍ବର 1 ତାରିଖରୁ ପ୍ରସିଦ୍ଧ ବୌଦ୍ଧ ବିହାର ରତ୍ନଗିରିରେ ଆରମ୍ଭ ହେବାକୁ ଯାଉଛି ପ୍ରତ୍ନତାତ୍ତ୍ୱିକ ଖନନ। ଏଏସ୍ଆଇ ପକ୍ଷରୁ କ୍ଷେତ୍ର ସର୍ବେକ୍ଷଣ ପରେ ଏହି ସୂଚନା ମିଳିଛି। ଏହି ଖନନ କାର୍ଯ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଆସାମ କଟନ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରମାନେ ସାମିଲ ହେବେ। ପ୍ରାୟ 66 ବର୍ଷ ତଳେ 1958 ମସିହାରେ ରତ୍ନଗିରି ପୀଠର ଉତ୍ଖନନ କାର୍ଯ୍ୟ ପ୍ରଥମ ଆରମ୍ଭ କରାଯାଇଥିଲା। ସେତେବେଳେ ନଦୀନାଳ ପାରି ହୋଇ କଲିକତାରୁ ଡକ୍ଟର ଦେବଳା ମିତ୍ର ନାମକ ଜଣେ ମହିଳା ପ୍ରତ୍ନତତ୍ତ୍ୱବିତ୍ ଏଠାରେ 4 ବର୍ଷ ରହି 1962 ମସିହା ପର୍ଯ୍ୟନ୍ତ ଖନନ କାର୍ଯ୍ୟ କରିଥିଲେ। ଖନନ ପରେ ଏଠାରୁ ବହୁ ବିରଳ କୀର୍ତ୍ତିରାଜି ମାଟିତଳୁ ଆବିଷ୍କାର ହୋଇଥିଲା। ରତ୍ନଗିରି ଖନନରୁ ମିଳିଥିବା ପ୍ରାୟ 3000ରୁ ଅଧିକ ପ୍ରାଚୀନ ଓ ଦୁର୍ଲଭ କଳାକୃତି ରତ୍ନଗିରି ସଂଗ୍ରହାଳୟରେ ସ୍ଥାନ ପାଇଛି। କେବଳ ରତ୍ନଗିରି ନୁହେଁ, ଏଠାରେ ଥିବା ଅନେକ ବୌଦ୍ଧ ସ୍ଥଳୀର ପୁନଃ ଖନନ କରାଗଲେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ରତ୍ନଗିରିର ଯେଉଁ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଓଡ଼ିଶାରେ ସର୍କଲ ପ୍ରତିଷ୍ଠା ହେବାର ବହୁ ପୂର୍ବରୁ ପ୍ରାୟ 66 ବର୍ଷ ତଳେ 1958 ମସିହାରେ ତାର ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କରାଯାଇଥିଲା। ଏବଂ ଆପଣ ଦେଖନ୍ତୁ, ପ୍ରାୟ ତିନି ଚାରୋଟି ନଈ ଏବଂ ଜୁଆରିଆ ନାଳ ଏଗୁଡ଼ିକ ପାରି ହୋଇ କଲିକତା ଏଏସ୍ଆଇର ଜଣେ ମହିଳା ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଦେବଳା ମିତ୍ର ସେ ଆସି ରତ୍ନଗିରିରେ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 4 ବର୍ଷ ଧରି ରହିଥିଲେ ସେ। 4 ବର୍ଷ ଧରି ତାର ଖନନ କରିଥିଲେ ଏବଂ ସେହି ସମୟରେ ମଧ୍ୟ ସେ ପାରାଭାଡ଼ି ପାହାଡ଼ ଯେଉଁ ରହିଛି ଶୁଖାପଡ଼ା, ସେଠି ମଧ୍ୟ ଖନନ କରିଥିଲେ। ବର୍ତ୍ତମାନ ଯେଉଁ ଲଳିତଗିରି ସଂଗ୍ରହାଳୟ ଯେଉଁ ବୃହତ ପ୍ରତିମୂର୍ତ୍ତି ଗୁଡ଼ିକ ସବୁ ରହିଛି ତଥାଗତ ଗୌତମ ବୁଦ୍ଧଙ୍କର, ଏବଂ ରତ୍ନଗିରିର ଯେଉଁ ପୁରାତନ ମହାକାଳ ମନ୍ଦିର ଥିଲା, ମହାକାଳ ମନ୍ଦିରର ପଛ ପାର୍ଶ୍ୱରେ ଯେଉଁ ରହିଥିଲା, ଯେଉଁ ଅଞ୍ଚଳ ଗୁଡ଼ିକ ରହିଥିଲା ଏବଂ ରତ୍ନଗିରି ଶ୍ରୀ ରତ୍ନଗିରି ମହାବିହାର ଆର୍ଯ୍ୟ ଭିକ୍ଷୁ ସଂଘର ଯେଉଁ ଟେରାକୋଟା ସିଲ୍ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ ମିଳିଥିଲା। ଦୁଇଟି ବୌଦ୍ଧ ମହାବିହାର, ଗୋଟେ ବିଶାଳ ବୌଦ୍ଧ ମହାସ୍ତୂପ, ଇଟା ନିର୍ମିତ ବୌଦ୍ଧ ମହାସ୍ତୂପ ଏବଂ ସେଠି ମହାକାଳ ମନ୍ଦିର ବାହାରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏଏସ୍ଆଇର ସର୍କଲ ପ୍ରତିଷ୍ଠା ହେବା ପରେ ମଧ୍ୟ କିଛି ଅଂଶ ଖନନ କରାଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ରତ୍ନଗିରିକୁ ପୁଣି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପୁରୀ ସର୍କଲ ପକ୍ଷରୁ ପୁଣି ଥରେ ଖନନ କରିବା ପାଇଁ ଯାଉଛି। ଆଶା କରାଯାଉଛି ଯେ ମାଟି ତଳେ ଯେଉଁ ରହିଛି ବିଶାଳ ବୌଦ୍ଧ କୀର୍ତ୍ତିର ଯେଉଁ ଐତିହ୍ୟର ଅଂଶ ଗୁଡ଼ିକ ରହିଛି, ତା ବୋଧେ ମାନେ ଉତ୍ଖନନ କରାଯିବ।
ଗୋଟେ ଯାଜପୁର ଜିଲ୍ଲା ପାଇଁ ଗୋଟେ ସ୍ୱାଗତ କଥାଟିଏ ଯେ କି ଦୀର୍ଘ ବର୍ଷ ପରେ ରତ୍ନଗିରିରେ ଏଏସ୍ଆଇ ତରଫରୁ ଯେଉଁ ଖନନ କରାଯିବା ପାଇଁ ନିଷ୍ପତ୍ତି ହେଇଛି, ସେ ଖନନ ମଧ୍ୟ ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ। ଏଟାକୁ ସମସ୍ତେ ବୁଦ୍ଧିଜୀବୀ ବା ଯାଜପୁର ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି। ତ ସେହିପରି ଏ ଖନନ ହେଲେ ନିଶ୍ଚିତ ଭାବରେ ଅନେକ ତଥ୍ୟ ଲୋକଲୋଚନକୁ ଆସିବ ବା ଏହାର ଇତିହାସ ପୁନଃ ଉନ୍ମୋଚିତ ହେବ, ଯେ କି ଏହାଦ୍ୱାରା ଗୋଟେ ଅଞ୍ଚଳର ଆହୁରି ଗୌରବ ବୃଦ୍ଧି ପାଇବ। ଯାଜପୁର ଜିଲ୍ଲା ଅନେକ ଜାଗା ମଧ୍ୟ ଯେଉଁ ରତ୍ନଗିରି, ଲଳିତଗିରି, ସେସବୁ ସବୁ ସ୍ଥାନ ପଡ଼ିଛି, କାହିଁକି ଖନନ କରାଯାଉନି ବୋଲି ପ୍ରଶ୍ନ ଉଠୁଛି ବୁଦ୍ଧିଜୀବୀ ମହଲରେ। କିନ୍ତୁ ଯଦି ଏଇ ଯେଉଁ ପଦକ୍ଷେପ ଏବେ ନିଆଯାଇଛି, ଆମେ ତାକୁ ସାଧୁବାଦ ଜଣାଉଛୁ ଯେ ଏ ଖନନ ହେଲେ ଯେ ବହୁତ କିଛି ଇତିହାସ ତାର ସାମ୍ନାକୁ ଆସିବ ବା ଗବେଷକ ବା ପର୍ଯ୍ୟଟକ ବା ବିଦ୍ୟାର୍ଥୀମାନେ ଏଟାକୁ ଆସିବେ, ଆର ଆହୁରି ଉନ୍ନତି ହେବ, ଏ ଅଞ୍ଚଳର ବୃଦ୍ଧି ପାଇବ।
ହୀରକ ତ୍ରିଭୁଜ ଅନ୍ତର୍ଗତ ଲଳିତଗିରି, ଉଦୟଗିରି ଓ ରତ୍ନଗିରି ମଧ୍ୟରୁ ରତ୍ନଗିରିକୁ ଛାଡ଼ି ଅନ୍ୟତ୍ର ଚୈତ୍ୟ ଗୃହର ସନ୍ଧାନ ମିଳିଛି। ଖନନ ପରେ ଦୁଇଟି ବିଶାଳ ବୌଦ୍ଧ ମହାବିହାର, ଏକ ପୁରାତନ ମହାକାଳ ମନ୍ଦିର, ଇଟା ନିର୍ମିତ ଏକ ମହାସ୍ତୂପର ସନ୍ଧାନ ମିଳିଥିଲା। ରତ୍ନଗିରି ମହାବିହାର 2 ସାମ୍ନାରେ ଥିବା ପୁରାତନ ମହାକାଳ ମନ୍ଦିର ପଛ ପାର୍ଶ୍ୱ ଖନନ କରାଯିବ। ରତ୍ନଗିରିରୁ କୌଣସି ଚୈତ୍ୟ ଗୃହ ବାହାରି ନାହିଁ। ସମ୍ଭବତଃ ଏହାର ମୁଖ୍ୟ ଉପାସନା ଗୃହ ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ରତ୍ନଗିରିର ପ୍ରାଚୀନ ବୌଦ୍ଧ ପୀଠ ପଞ୍ଚମ ଶତାବ୍ଦୀରୁ ଆରମ୍ଭ ହୋଇ ସପ୍ତମ ଶତାବ୍ଦୀରେ ବିକଶିତ ହୋଇଥିଲା। ଖନନରୁ ସହସ୍ରାଧିକ ଭୋଟିଭ ସ୍ତୂପ ମଧ୍ୟ ଆବିଷ୍କୃତ ହୋଇଥିଲା। ତେବେ ଏହାର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଅନେକ ଥର ଦାବି ଉଠିଛି। ଏଠାରେ ପୁନଃ ଖନନ କରାଗଲେ ଅନେକ ପ୍ରାମାଣିକ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ।
ଏଇଟା ତଥ୍ୟଭିତ୍ତିକ ଯେ ଓଡ଼ିଶାର ଯେତିକି ବୌଦ୍ଧ କୀର୍ତ୍ତି ଅଛି, ତା ଭିତରୁ ବିଶେଷ କରି ଯାଜପୁର ଜିଲ୍ଲାର, ବିଶେଷ କରି ଏଇ ରତ୍ନଗିରି, ଲଳିତଗିରି, ଉଦୟଗିରି ଏବଂ ଧର୍ମଶାଳା ଏଇ ଅଞ୍ଚଳରେ 1100ରୁ ଅଧିକ ବର୍ଷ ଧରି ବୁଦ୍ଧ ଧର୍ମ ପ୍ରଚଳିତ ଥିଲା। ବୁଦ୍ଧ ଧର୍ମର ବିଭିନ୍ନ ପ୍ରକାର, ଯେମିତିକି ଥେରାବାଦ, ମହାଯାନ ଏବଂ ବଜ୍ରଯାନ ଥିଲା। ତେଣୁ ଇଏ ସାରା ପୃଥିବୀର ଏକ ଅନନ୍ୟ ଜାଗା, ଯେଉଁଠିକି ଏତେ ବର୍ଷ ଧରି ବୁଦ୍ଧ ଧର୍ମ ଲୋକଙ୍କ ଭିତରେ ଥିଲା, ଅନ୍ୟ କେଉଁଠି ଦେଖିବାକୁ ମିଳେନି। ଏବଂ କିନ୍ତୁ ଦୁଃଖର କଥା ଯେ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇପାରୁନି, ପ୍ରଚାର ପ୍ରସାର ହେଇପାରୁନି। ବିଶେଷ କରି ଗମନାଗମନ ଏସବୁ ନ ହେଇପାରିବା ଯୋଗୁଁ ଆଜି ଇଏ ଅବହେଳିତ ହେଇଛି। ଭାରତର ଅନ୍ୟ ଯେକୌଣସି ବୁଦ୍ଧଙ୍କର ଯେଉଁ ଐତିହ୍ୟ ଜାଗା ଅଛି, ତା ତୁଳନାରେ ସବୁକିଛି ଥାଇ ମଧ୍ୟ ଆମର ଏ ଅଞ୍ଚଳ ଆଜି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇପାରିଲା ନାହିଁ ବା ସେଥିଲାଗି କୌଣସି ତତ୍ପରତା ଦେଖାଯାଏନି। ସେଥିଲାଗି ଯଦି ଯେପର୍ଯ୍ୟନ୍ତ ଆମେ ତାଙ୍କ ଜୀବନ ଜୀବିକାକୁ ପର୍ଯ୍ୟଟନ ଏବଂ ସଂସ୍କୃତି ସହିତ ନ ଯୋଡ଼ିଛେ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଏହାଦ୍ୱାରା କ'ଣ ହେବ ନା, ଏସବୁ ହେଲେ ଏ ଅଞ୍ଚଳ ପୁଣି ଥରେ ଯେମିତି ସମୃଦ୍ଧ ଥିଲା, ପୁଣି ସମୃଦ୍ଧ ହେବ।
ଦେଖନ୍ତୁ, ଏ ମାଟିରେ ଅନେକ କଥା ରହିଛି, କିନ୍ତୁ ବ୍ୟଥା ବି ରହିଛି। ଯେତିକି ହେବା କଥା ୟା ଭିତରେ ହେଇନାହିଁ। ଖନନରେ ଏଠିରେ ଯେଉଁ ମାଧପୁର ବୌଦ୍ଧ ବିହାରର କଥା ଅଛି, ସିଂହପ୍ରସ୍ଥ ବୌଦ୍ଧ ବିହାରର କଥା ଅଛି, ଆମେ ଆଶା କରିବା ଆହୁରି ସେ ସମ୍ପର୍କରେ ପ୍ରାମାଣିକତା ଆହୁରି ଆଗକୁ ଆଗକୁ ଆସିବ।
ତେବେ ଦୀର୍ଘ ବର୍ଷ ପରେ ରତ୍ନଗିରି ବୌଦ୍ଧ ପୀଠ ଖନନ ହେବାକୁ ଯାଉଥିବା ବେଳେ ରତ୍ନଗିରିର ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ଇତିହାସର ଗବେଷଣା ଓ ଅଧ୍ୟୟନରେ ନୂଆ ଦିଗ୍ଦର୍ଶନ ହେବ ବୋଲି ଆଶା କରାଯାଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।